ନଡ଼ିଆ ନିତିଦିନିଆ ଜୀବନରେ ଏହା ବହୁତ ଦରକାରରେ ଆସେ। ମାଙ୍ଗଳିକ କାର୍ଯ୍ୟରେ ହେଉ କିମ୍ବା କିଛି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ହେଉ, ନଡ଼ିଆକୁ ଖୋଜା ନିଶ୍ଚିତ ଭାବେ ପଡ଼ିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ନଡ଼ିଆ ସଢ଼େଇକୁ ବ୍ୟବହାର କରି ଅନେକ ସୁନ୍ଦର କଳାକୃତି ମଧ୍ୟ ତିଆରି କରାଯାଇପାରୁଛି। ସେହି କଳାକୃତିକୁ ବିକ୍ରି କରି ମଧ୍ୟ ବେଶ ଭଲ ଦୁଇ ପଇସା ରୋଜଗାର କରାଯାଉଛି। ଏଭଳି କିଛି କରି ଦେଖାଇଛନ୍ତି ଯୁବଶିଳ୍ପୀ ଦେବୀପ୍ରସାଦ ଦାସ। ଚାଲନ୍ତୁ ଦେଖିବା ସଢ଼େଇରୁ ସେ କ'ଣ ସବୁ କଳାକୃତି ତିଆରି କରୁଛନ୍ତି ଆଉ କେମିତି ତିଆରି କରୁଛନ୍ତି।
ଆମର ନିତିଦିନିଆ ଜୀବନରେ ନଡ଼ିଆର ସ୍ୱତନ୍ତ୍ର ସ୍ଥାନ ରହିଛି। ପୂଜା ପାର୍ବଣରୁ ଆରମ୍ଭ କରି ଖାଦ୍ୟ ପଦାର୍ଥରେ ଏହାକୁ ବ୍ୟବହାର କରାଯିବା କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନଡ଼ିଆର ସଢ଼େଇରୁ ଅନେକ ସୁନ୍ଦର କଳାକୃତି ତିଆରି ହୋଇପାରିବ। ଆଉ ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଭୁବନେଶ୍ୱରର ଯୁବକ ଦେବୀପ୍ରସାଦ ଦାସ। ଦେଖନ୍ତୁ ଏସବୁ କଳାକୃତିକୁ, ମୟୂର, ମାଛ, ଚଢ଼େଇ, ପେନ୍ ଷ୍ଟାଣ୍ଡ, ବୋତାମ ଇତ୍ୟାଦି ଏସବୁ ତିଆରି ହୋଇଛି ସଢ଼େଇକୁ ବ୍ୟବହାର କରି। କେବଳ ଏତିକି ନୁହେଁ, ଚାମଚ, ତାଟିଆ ସହିତ ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ ତିଆରି ହୋଇପାରୁଛି।
କି ଯେ କିଛିଟା ପ୍ୟାସନ୍କୁ ପ୍ରଫେସନ୍ରେ କନଭର୍ଟ କରିବା। ଆଉ ସଢ଼େଇଟା ଯେମିତିକି ଆପଣ କହୁଛନ୍ତି କି ଫୋପାଡ଼ି ଦେଉଛନ୍ତି ସମସ୍ତେ, ତ ୱେଷ୍ଟ ଜିନିଷଟା, ୱେଷ୍ଟଟା ଆଉ ଲୋକାଲ୍ ଏରିଆରେ ଯେତେବେଳେ ଆଭେଲେବୁଲ୍ ହୁଏ, ତ ଆମ ଭଳିଆ ବୁଦ୍ଧିଜୀବୀମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହୁଏ।
ନଡ଼ିଆ ଉତ୍ପାଦନରେ ଆମ ରାଜ୍ୟ ଓଡ଼ିଶାର ସ୍ଥାନ ଚତୁର୍ଥରେ ରହିଛି। କିଛି ନିର୍ଦ୍ଦିଷ୍ଟ କିସମର ନଡ଼ିଆ ଉତ୍ପାଦନ କେବଳ ଆମରି ରାଜ୍ୟର ପାଣିପାଗରେ ହିଁ ସମ୍ଭବ, ଯେଉଁଥିରୁ ତିଆରି ହୋଇଥାଏ ଏଭଳି କଳାକୃତି, ଆଉ ଯାହାର ଚାହିଦା ଅନ୍ତର୍ଜାତୀୟ ବଜାରରେ ଢେର ବେଶୀ। ତେଣୁ ସଢ଼େଇକୁ ବର୍ଜ୍ୟବସ୍ତୁ ଭାବି ନ ଫିଙ୍ଗି ଏହାର ସଦୁପଯୋଗ କଲେ ଏହା ଏକ ଶିଳ୍ପର ମାନ୍ୟତା ପାଇବା ସହିତ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ମଧ୍ୟ ସହାୟକ ହୋଇପାରିବ ବୋଲି କହିଛନ୍ତି ଦେବୀପ୍ରସାଦ।
କିନ୍ତୁ ମୁଁ 12 ବର୍ଷ ବି ତ କାହାର ସମୟ ଆଉ ଅତିବାହିତ କରିକି କାହାକୁ ସ୍ୱାବଲମ୍ବୀ କରିହେବନି। ମୋର ଟ୍ରେନିଂ କୋର୍ସରେ ମୁଁ 45 ଦିନ ଟ୍ରେନିଂ ଦେଉଛି ଜଣକୁ ସ୍ୱାବଲମ୍ବୀ କରିବା ପାଇଁ। ସେଇ ସ୍ୱାବଲମ୍ବୀରେ ଯଦି ମହିଳା ହେଇଥିବେ, ତାଙ୍କୁ ମୁଁ ଦେଉଛି ଜୁଏଲାରୀ ଟ୍ରେନିଂ, ସେ ସେଇଥିରେ ସ୍ୱାବଲମ୍ବୀ ହେଇପାରିବେ।
ସଢ଼େଇର ଏଭଳି କଳାକୃତିକୁ ଅନେକ ରାଜ୍ୟରେ ଶିଳ୍ପର ମାନ୍ୟତା ମିଳିସାରିଛି। ତେବେ ଆମ ରାଜ୍ୟରେ ଏହାକୁ ଅଧିକ ପ୍ରୋତ୍ସାହନ ମିଳିଲେ ଏଥିରୁ ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରନ୍ତେ ଏବଂ ନିଜର ପରିବାର ସହ ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତେ।